ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା 2023 ମସିହା ଜୁଲାଇ ମାସଟି କିପରି ରହିବ ସିଂହ ରାଶି, ସିଂହ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ସିଂହ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସିଂହ ରାଶି ରାଶ୍ୟାଧିପତି ମହାଗ୍ରହ ଶନିଶ୍ଚରଙ୍କର ପିତା ସୂର୍ଯ୍ୟଦେବ, ମିତ୍ର ରାଶି ଏବଂ ମିତ୍ର ଗ୍ରହ ରହୁଛନ୍ତି ମଙ୍ଗଳ ଏବଂ ଦେବଗୁରୁ ବୃହସ୍ପତି ଏବଂ ବୁଧ। ତେଣୁ ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଦର୍ଶକ ବନ୍ଧୁ, ଏ ମାସଟି କର୍ମକ୍ଷେତ୍ର ଜନିତ ଉନ୍ନତିର ଦିଗ ପରିଲକ୍ଷିତ ହେବ। ନୂତନ କର୍ମ ପ୍ରାପ୍ତିର ଯୋଗ ରହିବ। ବିଭିନ୍ନ ଦିଗରୁ ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସର ଫଳ ଉତ୍ତମ ରହିବ। ସିଂହରାଶି, ସିଂହଲଗ୍ନ ଏବଂ ନାମାକ୍ଷର ସିଂହରାଶି ଅନ୍ତର୍ଗତ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ର ଏବଂ କର୍ମକ୍ଷେତ୍ର, ଆପଣଙ୍କର କର୍ମକ୍ଷେତ୍ର ସରକାରୀ ବେସରକାରୀ ହେଇଥାଉ ବା ସେଲ୍ଫ ଇଣ୍ଡିପେଣ୍ଡେନ୍ସ ବିଜନେସ୍ ହେଇଥାଉ ଆପଣଙ୍କର, ବା କୌଣସି ପ୍ରକାରର ସଟା, lottery, share market, trading, export import, real business, କୌଣସି ପ୍ରକାରର ଷ୍ଟକ୍ ବିଜନେସ୍, ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର ଏବଂ କୃଷି କ୍ଷେତ୍ରରୁ ପ୍ରତ୍ୟେକ ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ବହୁ ପରିମାଣର ଲାଭ ଇନକମ୍ କରିବା ସହିତ ନୂତନ କର୍ମ କରିବା ପାଇଁ ଭାଗ୍ୟ ସେମାନଙ୍କୁ ସାଥ ଦେବ। ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ଦୂରଯାତ୍ରା କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ବିଶେଷ କରି ଦର୍ଶକ ବନ୍ଧୁ, ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କର ଏ ମାସରେ ନୂତନ ମିତ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବା, ନୂତନ ମିତ୍ରମାନଙ୍କ ସହିତ ସମ୍ପର୍କ ବୃଦ୍ଧି ଘଟିବା, ବିଭିନ୍ନ ପ୍ରକାରର ଉଚ୍ଚ ଅଧିକାରୀମାନଙ୍କ ସହିତ ସମ୍ପର୍କ ପ୍ରାପ୍ତ ହେବା ନିଶ୍ଚିତ ଅଟେ। ମିଡ଼ିଆ ସେକ୍ଟର, ପ୍ରଶାସନିକ ସେବା, କୌଣସି ପ୍ରକାରର ଆଡ଼ମିନିଷ୍ଟ୍ରେଟିଭ ସେକ୍ଟର, କୌଣସି ପ୍ରକାରର medical sector, NGO sector, political sector, କ୍ରୀଡ଼ା କ୍ଷେତ୍ର ବା କୌଣସି ପ୍ରକାରର କଳାକାର ଜଗତରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କୁ ଉଚ୍ଚ ପଦ ଏବଂ ବିଶେଷ କରି ମାନ ସମ୍ମାନ ପ୍ରାପ୍ତର ଯୋଗ, ପଦପଦବୀ ପ୍ରାପ୍ତର ଯୋଗ ନିଶ୍ଚିତ ରହୁଛି। ଶତ୍ରୁମାନେ, ସିଂହରାଶି ବ୍ୟକ୍ତିବିଶେଷମାନଙ୍କର ଶତ୍ରୁମାନଙ୍କର ପତନ ଘଟିବ। ଶତ୍ରୁମାନେ ନତମସ୍ତକ ହେବେ, ଶତ୍ରୁମାନେ ଅପମାନିତ ହେବେ। ବିଶେଷ କରି ଶତ୍ରୁ ଦମନ କରିବା ପାଇଁ ଜୁଲାଇ ମାସଟି ପୂର୍ଣ୍ଣ ଶୁଭ ଫଳଦାୟକ ଫଳ ପ୍ରଦାନ କରିବ। ବିଶେଷ କରି ଆପଣଙ୍କର ଏ ମାସରେ ଯାତ୍ରା ଦ୍ୱାରା, କୌଣସି ଭ୍ରମଣ ଯୋଗରେ ଆପଣଙ୍କର କିଛି ଧନ ଅପବ୍ୟୟ ଘଟିବାର ଯୋଗ ମଧ୍ୟ ରହୁଛି। ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ ଏବଂ ବିଶେଷ କରି ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ନୂତନ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ପ୍ରାୟତଃ ଶୁଭକାରକ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ହିଁ ମିଳିବ।
ଯଦି ପ୍ରତ୍ୟେକ ଦିନ ଆପଣ ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତି ଏବଂ ସୂର୍ଯ୍ୟ ଗାୟତ୍ରୀ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ମ ସୂର୍ଯ୍ୟ ପ୍ରଚୋଦୟାତ୍ ମନ୍ତ୍ର ପାଠ କରନ୍ତି, ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ମିଳିବା ନିଶ୍ଚିତ ଅଟେ। କୌଣସି କାର୍ଯ୍ୟ ଜଲ୍ଦିବାଜିରେ ତରତର ହୋଇ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ସଫଳତା ଆପଣ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।